ପ୍ରଥମ ପ୍ରଶ୍ନ, ରଥଯାତ୍ରା କେବେ ପାଳିତ ହୁଏ? ଯେଉଁମାନଙ୍କୁ ଆସୁଛି ଆପଣ ଉତ୍ତର କମେଣ୍ଟ ବକ୍ସରେ ଲେଖିପାରିବେ। ସଠିକ୍ ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଦ୍ୱିତୀୟ ପ୍ରଶ୍ନ, ରଥ ନିର୍ମାଣ ପାଇଁ କେତେ ପ୍ରକାର କାଠ ଦରକାର ହୁଏ? ତେବେ ଏହାର ସଠିକ୍ ଉତ୍ତର ହେବ 12 ପ୍ରକାରର। ଦେଖିବା ତୃତୀୟ ପ୍ରଶ୍ନ, କେଉଁ ଦିନ ରଥ କାଠଚିରା କାର୍ଯ୍ୟ ଆରମ୍ଭ ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ ଶ୍ରୀରାମ ନବମୀ ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଚକମାନଙ୍କ ଅଖ ଲଗାଯାଇ ଡେରାଯାଏ? ଏହାର ସଠିକ୍ ଉତ୍ତର ହେବ ଭଉଁରୀ ଦିନ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗେ? ସଠିକ୍ ଉତ୍ତର ହେବ 832 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶ୍ରୀ ଜଗନ୍ନାଥଙ୍କର ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେବ 33 ହାତ ପାଖାପାଖି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେବ 16ଟି ଚକ ରହିଥାଏ। ଅଷ୍ଟମ ପ୍ରଶ୍ନ, ନନ୍ଦିଘୋଷ ରଥର ଚକର ପରିଧି କେତେ? ସଠିକ୍ ଉତ୍ତର ହେବ 7 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ରକ୍ଷକ କିଏ ଅଟନ୍ତି? ଆପଣମାନେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ସଠିକ୍ ଉତ୍ତର ହେବ ଗରୁଡ଼। ଦଶମ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀ କିଏ? ଏହାର ସଠିକ୍ ଉତ୍ତର ହେବ ଦାରୁକ। ନନ୍ଦିଘୋଷ ରଥର ଧ୍ୱଜରେ କିଏ ରହନ୍ତି? ଏହାର ସଠିକ୍ ଉତ୍ତର ହେବ ହନୁମାନ। 12 ନମ୍ବର ପ୍ରଶ୍ନ, ନନ୍ଦିଘୋଷ ରଥର ଆୟୁଧ କ'ଣ? ଏହାର ସଠିକ୍ ଉତ୍ତର ହେବ ଶଙ୍ଖ ଓ ଚକ୍ର। ନନ୍ଦିଘୋଷ ରଥର ରଜ୍ଜୁ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେବ ଶଙ୍ଖଚୂଡ଼ ନାମକ ଜଣେ ନାଗୁଣୀ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେବ ପ୍ରାୟ 32 ହାତ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ବ୍ୟବହାର ହୁଏ? ଏହାର ସଠିକ୍ ଉତ୍ତର ହେବ 763 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବଳଭଦ୍ରଙ୍କ ରଥରେ କେତୋଟି ଚକ ରହିଥାଏ? ଏହାର ସଠିକ୍ ଉତ୍ତର ହେବ 14ଟି ଚକ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଆୟୁଧ କ'ଣ? ଏହାର ସଠିକ୍ ଉତ୍ତର ହେବ ହଳ ଏବଂ ମୁଷଳ। 18 ନମ୍ବର ପ୍ରଶ୍ନ, ତାଳଧ୍ୱଜ ରଥର ସାରଥୀ କିଏ? ଏହାର ସଠିକ୍ ଉତ୍ତର ହେବ ମାତଳି। 19 ନମ୍ବର ପ୍ରଶ୍ନ, ତାଳଧ୍ୱଜ ରଥର ରକ୍ଷକ କିଏ? ଏହାର ସଠିକ୍ ଉତ୍ତର ହେବ ବାସୁଦେବ। 20 ନମ୍ବର ପ୍ରଶ୍ନ, ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ?
ସଠିକ୍ ଉତ୍ତର ହେବ 31 ହାତ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥ କେତୋଟି କାଠରେ ନିର୍ମିତ? ଏହାର ସଠିକ୍ ଉତ୍ତର ହେବ 593 ଖଣ୍ଡ କାଠ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେବଦଳନ ରଥର ଚକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେବ 12ଟି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ସୁଭଦ୍ରାଙ୍କ ରଥର ଧ୍ୱଜରେ କିଏ ରହିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେବ ତ୍ରିପୁରା ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଆୟୁଧ କ'ଣ? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏ ମଧ୍ୟରୁ ଆପଣମାନଙ୍କୁ କେଉଁ କେଉଁ ପ୍ରଶ୍ନର ଉତ୍ତର ପୂର୍ବରୁ ଆସୁଥିଲା। ସଠିକ୍ ଉତ୍ତର ହେବ ପଦ୍ମ କହ୍ଲାର ହେଉଛି ଦେବଦଳନ ରଥର ଆୟୁଧ। ଶେଷ ପ୍ରଶ୍ନ ଆଜି ପାଇଁ, ଦେବଦଳନ ରଥର ରଜ୍ଜୁ ବା ଦଉଡ଼ି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେବ ସ୍ୱର୍ଣ୍ଣଚୂଡ଼ ନାମକ ନାଗ। ଧନ୍ୟବାଦ। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ ପ୍ରତ୍ୟେକ ରବିବାର ଦିନ ସକାଳ 9ଟାରେ। ଦେଖିବାକୁ ଭୁଲିବେନି ଆମର ନୂଆ କାର୍ଯ୍ୟକ୍ରମ, ଯାହା ସଂସ୍କୃତି ଉପରେ ପର୍ଯ୍ୟବସିତ, କିଛି ଜଣା କିଛି ଅଜଣା। ରହିଲି, ନମସ୍କାର।